ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲା ଝେଲମ ନଦୀର ସନ୍ଧ୍ୟାର ଯେଉଁ ରହିଛି ଆମର ଝେଲମ ନଦୀ ହେଉଛି କାଶ୍ମୀରର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ବା ସେ ନର୍ତ୍ତକୀ ଭାବରେ ଅଭିନୟ କରିଚାଲିଛି କାଶ୍ମୀରରେ। ତାପରେ ଆମର ନେକ୍ସଟ ରହିଛି ଶ୍ରୀନଗର କାଶ୍ମୀରର ହୃଦୟ। ଶ୍ରୀନଗର କାହାର ହୃଦୟ ନା ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ଏଇଟା ଗୋଟେ ମାର୍କ କ୍ୱେଶ୍ଚନ୍ ପଡ଼େ ନା, ଶ୍ରୀନଗର କାହାର ହୃଦୟ? ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ ଏବଂ ଝେଲମ ହେଉଛି ତାର ପ୍ରଧାନତମ, ତାର ମୁଖ୍ୟ ରକ୍ତବାହୀ ଧମନୀ। ଯେଉଁଠାରେ ରକ୍ତ ଚଳପ୍ରଚଳ ହୁଏ ତାକୁ କ'ଣ ଧମନୀ। ତ ଯେଉଁ ଆମର କାଶ୍ମୀର ରହିଛି, କାଶ୍ମୀରର ହୃଦୟ ହେଉଛି କିଏ ନା ଶ୍ରୀନଗର ଏବଂ ଝେଲମ ହେଉଛି ତାର ପ୍ରଧାନ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଏବଂ ଯେଉଁ ଆମର ଲେଖକ ତାଙ୍କର ଗୋଟେ ଭ୍ରମଣ ଏଠାରେ ଗଳ୍ପ କହିପାରିବା, ଯାହାକି ଏଠାରେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି ଭ୍ରମଣ କାହାଣୀ। ତ ସେମାନେ ଯେଉଁ ଶ୍ରୀନଗରର ଯେଉଁ ଶ୍ରୀ ରହିଛି ବା ଯେଉଁ ଝେଲମ ନଦୀ ରହିଛି ତାକୁ ଠିକ ଭାବରେ ଜାଣିବା ପାଇଁ ସେମାନେ କରିଛନ୍ତି, କ'ଣ କରିଛନ୍ତି ନା ସେମାନେ ଝେଲମ ନଦୀ ଦେଇ ତାଙ୍କର ଗୋଟିଏ ଯାତ୍ରା କରିଛନ୍ତି, ଜଳଯାତ୍ରା କରିଛନ୍ତି, ଯାହାକୁ ସେ କହିଛନ୍ତି ନା ଶ୍ରୀ ପ୍ରାଣରେ ଅଙ୍କିତ କରିବା ପାଇଁ ଆମର ଜଳଯାତ୍ରା। ତାପରେ ରହିଛି ଗୋଟିଏ ଶିକାରା। ଶିକାରା କହିଲେ ଏଠି କାଶ୍ମୀରର ଛୋଟ ଛୋଟ ନୌକା ବା ଯେଉଁ କାଶ୍ମୀରର ଯେଉଁ ନଦୀ ଥିଲା, ଯେଉଁ ଝେଲମ ନଦୀ ଥିଲା, ସେଠାରେ କ'ଣ ଥିଲା ନା ଛୋଟ ଛୋଟ ନୌକା ବା ଶିକାରା ଗୁଡ଼ିକ ଥିଲା, ଯାହାକୁ ଯେଉଁ ଲେଖକ ସେ ଯେଉଁ ରହିଛି ଝେଲମ ନଦୀ, ଝେଲମ ନଦୀର ଯେଉଁ ଶରୀର, ଯେଉଁ ଜଳଧାରା ରହିଛି, ସେଠାରେ ଭ୍ରମଣ କରିବା ପାଇଁ, ତାହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେମାନେ କ'ଣ କଲେ ନା ଗୋଟିଏ ଶିକାରା ବା ଗୋଟିଏ କାଶ୍ମୀରର ଛୋଟ ଛୋଟ ନୌକା ବା ଗୋଟିଏ ନୌକା ସେମାନେ ଭଡ଼ାରେ ନେଲେ। ତା ସହିତ ଦୁଇଟି ଚୌକି ସଂଲଗ୍ନ। ଏବଂ ସେମାନେ ଯେଉଁ ନୌକାକୁ ଯେଉଁ ଭଡ଼ା ନେଇଥିଲେ ସେ ନୌକା କିପରି ଥିଲା, ଏଇଟା ମଧ୍ୟ କ୍ୱେଶ୍ଚନ୍ ଅଛି ନା ନୌକା ଥିଲା ଦୁଇଟି ଚୌକି ସଂଲଗ୍ନ। ସେ ଯେଉଁ ନୌକା ଥିଲା ସେଠାରେ ଦୁଇଟି ଚୌକି ସଂଲଗ୍ନ ହେଇଥିଲା। ସେଥିରେ ମଖମଲ୍ଲି ଗଦି ପଡ଼ିଛି ଏବଂ ସେଥିରେ କିପରି ଗଦି ପଡ଼ିଥିଲା ନା ସେଥିରେ ମଖମଲ୍ଲି ଗଦି ପଡ଼ିଥିଲା। ଏଇଟା ମଧ୍ୟ ଆସେ। ଯେଉଁ ଲେଖକ ଯେଉଁ ଭଡ଼ା ନେଲେ ଯେଉଁ ନୌକା, ସେଥିରେ ଦୁଇଟି ଚୌକି ସଂଲଗ୍ନ ହିସାବରେ ଥିଲା ଏବଂ ସେଥିରେ ମଖମଲ୍ଲି ଗଦି ପଡ଼ିଥିଲା। ଅକ୍ଲେଶରେ 2-4 ଜଣ ବସିପାରିବେ। ଅକ୍ଲେଶରେ ଅର୍ଥାତ୍ ବିନା କୌଣସି କଷ୍ଟରେ, ଅର୍ଥାତ୍ ଆରାମ ଭାବରେ 4 ଜଣ ଲୋକ ସେଇ ଚୌକିରେ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି ଏବଂ ମୁଣ୍ଡ ଉପରେ କ'ଣ ଟଣା ହେଇଛି ନା ମୁଣ୍ଡ ଉପରେ ଅନେକ ଚିତ୍ର ବିଚିତ୍ରର ଚାନ୍ଦୁଆ ଟଣା ହେଇଛି। ନୌକାରେ କେମିତି ଥିବ ନା ଚାରିପାଖରେ ଏମିତି ଗୋଟେ ଖମ୍ବ ଖମ୍ବ ଥିବ ଆଉ ସେଠାରେ ଯେଉଁ ରଙ୍ଗ ବିରଙ୍ଗର ଚାନ୍ଦୁଆ ଟଣାଯାଇ ସେଟାକୁ ରଙ୍ଗୀନ କରାଯାଇଥିବ। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଲି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି ଏବଂ ସେ ଯେଉଁ ଚାରିଟି ଯେଉଁ କହୁଥିଲି ଏବେ ଖମ୍ବ ଯେଉଁ ଥିଲା, ସେ ଖମ୍ବରେ କ'ଣ କରାହେଇଥିଲା ନା ନାଲି, ନେଳି ଏବଂ ହଳଦିଆ, ଏଇଟା ମଧ୍ୟ ଆସେ କେଉଁ କେଉଁ ରଙ୍ଗର କାଗଜ, ନାଲି, ନେଲି ଓ ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଥିଲା। ଏବଂ କେଉଁଠି ଗୁଡ଼ା ହେଇଥିଲା ନା ସେ ଖମ୍ବରେ ଗୁଡ଼ା ହେଇଥିଲା ଏବଂ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ଏବଂ ଅଧେ ଅଧେ କିପରି ଉଡ଼ୁଥିଲା ନା ସେଇଟା ଫାଡ଼ି ହେଇଥିଲା, ତ ଫାଟି ଯାଇଥିଲା ତ କ'ଣ ହେଇଥିଲା ନା ଅଧା ସେଠାରେ ଜୁଟିକି ଥିଲା ସେ ଯୋଉ ଖମ୍ବରେ ଏବଂ ଅଧା ବାହାରେ ବାହାରେ ଉଡ଼ୁଥିଲା। ହାଜି, ହାଜି କହିଲେ ଏଠାରେ ନାଉରୀକୁ ବୁଝାଯାଉଛି। ହାଜି କାହାକୁ କୁହାଯାଏ ନା ନାଉରୀକୁ କୁହାଯାଏ। ମୁସଲମାନ ଦୀର୍ଘ 5 ହାତ ମର୍ଦ, ଏଇଟା ମଧ୍ୟ ପଡ଼େ ଯେ ସେ ନାଉରୀ ବା ହାଜିଟି ଦେଖିବାକୁ କିପରି ଥିଲା ନା ସେ ଜଣେ ଥିଲା ମୁସଲମାନ ଲୋକ ଏବଂ ତାର ଦୀର୍ଘ 5 ହାତ ମର୍ଦ। ଦୀର୍ଘ 5 ହାତ ମର୍ଦ କହିଲେ 5 ହାତ ହେବ ସେମିତି ସେ ଡେଙ୍ଗା ଥିଲା। ପିନ୍ଧା ବଡ଼ ଅପରିଚ୍ଛନ୍ନ ଏବଂ ସେ ଯେଉଁ ପରିଧାନ କରିଥିଲା, ଯେଉଁ ବସ୍ତ୍ର ପରିଧାନ କରିଥିଲା ତା ଦେଖିବା ପାଇଁ ବହୁତ ମଇଳା ଥିଲା, ଅପରିଷ୍କାର ଥିଲା। ଏବଂ ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ଆମକୁ ବଡ଼ ଆଦରରେ ବସାଇଲା କହିଲେ କ'ଣ ଆମକୁ ବସାଇଲା କି? ଆମକୁ ବସାଇନି, କାହାକୁ ବସାଇଲା ନା ଆମର ଲେଖକ। ଆମର ଯେଉଁ ଲେଖକ ରହିଛନ୍ତି କୁଞ୍ଜ ବିହାରୀ ଦାସ, ତାଙ୍କୁ ସେ ଆଦରରେ ବସାଇଲା। କେମିତି ବସାଇଲା ନା ଗଦିକୁ ତା ଝାଡ଼ି ଝୁଡ଼ା କରି, ଅର୍ଥାତ୍ ସେ ଗଦିକୁ ଟିକେ ସଫା କରିଦେବା ତା ଆଉ ତାପରେ ବସାଇଲା, ଆଦର ସହିତ ତାକୁ ବସାଇଲା। ନଈ ମଝିକୁ ଶିକାରା ନେଇ ଧୀରେ ଧୀରେ ଆହୁଲା ମାରି ଚଲାଇଲା ଏବଂ ସେ ନଦୀର ଭିତରକୁ ବା ନଦୀ ଘାଟରୁ ଯେଉଁ ନୌକା ଥିଲା ତା ଭିତରକୁ, ନଦୀ ଭିତରକୁ ସେ ଧୀରେ ଧୀରେ ଆହୁଲା ମାରିବାକୁ ଲାଗିଲା ଏବଂ ଯେଉଁ ନୌକା ଥିଲା ତାକୁ ଚଲାଇବାକୁ ଲାଗିଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମ ଶିକାରା। ଯେଉଁ ନଦୀଟି ଥିଲା ସେଠାରେ କ'ଣ ଥିଲା ନା ଅନେକ ଚଲନ୍ତି ବା ଏପଟରୁ ସେପଟ ହେଇଥିବ, ଦେଖିଥିବ ଯେଉଁମାନେ ହୀରାକୁଦ ଯାଇଛ ଦେଖିଥିବ, ସେଠାରେ କ'ଣ ଥାଏ ନା ହାଉସ୍ ବୋଟ୍ ଗୁଡ଼ାକ ଏମିତି ଭାସୁଥାଏ ପାଣିରେ। ଠିକ୍ ସେହିପରି ସେ ନଦୀରେ କ'ଣ ଥିଲା ନା ଅନେକ ଗୁଡ଼ିଏ ହାଉସ୍ ବୋଟ୍ ଥିଲା। ହାଉସ୍ ବୋଟ୍ ତ ସେଇଟା ଘର ଏମିତି ଥିବ ଏବଂ ସେଇଟା ଗୋଟେ ବୋଟ୍ ହେଇଥିବ, କିନ୍ତୁ ତା ଘର ପରି ଦେଖାଯାଉଥିବ। ସେମିତି ହାଉସ୍ ବୋଟ୍ ଗୁଡ଼ିକ କିଛି ଅଚଳନ୍ତି ବା ଯାହା ଖରାପ ହେଇଯାଇଛି, ଅଚଳ, ସେଇଟା ଚଳୁନାହିଁ, ସେମିତି କିଛି ହାଉସ୍ ବୋଟ୍ ଥିଲା ଓ ତା ସହିତ କିଛି ଚଳିଲା ହାଉସ୍ ବୋଟ୍ ମଧ୍ୟ ଥିଲା। ତାପରେ ଚାଲିଲା ଆମ ଶିକାର। କାହାର ଶିକାର ଚାଲିଲା? ଆମର ଶିକାର ଚାଲିଲା ନା ଲେଖକଙ୍କର ଶିକାର ଚାଲିଲା। ପଛରେ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ଏବଂ ସେମାନେ ଧୀରେ ଧୀରେ ଆହୁଲା ମାରି ମାରି କୋଉଠାକୁ ଅତିକ୍ରମ କରି ହେବାକୁ ଲାଗିଲେ? ଅନେକ ସୌଧ। ଅନେକ ସୌଧ କହିଲେ ଅନେକ କୀର୍ତ୍ତିରାଜି, କଳା ସୌଧ ସେଠାକୁ, ଉଦ୍ୟାନ କହିଲେ ପାର୍କକୁ ବୁଝାଇବା, ପାର୍କ କହିଲେ ଭଲ ଭାବରେ ଜାଣିବ, ପାର୍କ ଏବଂ ସେତୁ। ଏବଂ ଯେଉଁ ଆମର ସେତୁ ଥାଏ, ଯେମିତି ବି ଦେଖିଥିବ ଅନେକ ମୁଭିରେ ନା ଏମିତି ସେତୁ ଥାଏ ବା ସେ ବ୍ରିଜ୍ ଥାଏ ଏବଂ ତା ତଳ ପଟୁ ମଧ୍ୟ ନୌକା ମଧ୍ୟ ଯାଉଥାଏ। ଠିକ୍ ସେହିପରି ଲେଖକ ମଧ୍ୟ ସେପରି ସେତୁ ତଳରୁ ବା ସେତୁ ପାଖରୁ ଆଗକୁ ବଢ଼ିବାକୁ ଲାଗିଲେ। ନଦୀର ଦୁଇ ପଟେ ନଅରର ଦୁଇ ଅଂଶ ରହିଅଛି ଏବଂ ଏଠାରେ ଗୋଟେ ସୌନ୍ଦର୍ଯ୍ୟ ଏହା ଯେ ଯେଉଁ ଶ୍ରୀନଗର ରହିଛି ତାର ଯେଉଁ ଝେଲମ ନଦୀ ଅଛି ମଝିରେ, ସେ ନଦୀରେ ଯେତେବେଳେ ତୁମେ ଅତିକ୍ରମ କରିବ ତାର ଦୁଇ ପାର୍ଶ୍ୱରେ ରହିଛି ସହର, ଅର୍ଥାତ୍ ମଝିରେ ପାଣି ଯାଇଛି ଏବଂ ଦୁଇ ସାଇଡ଼ରେ କ'ଣ ଅଛି ନା ସହର ଅଛି, ସେଠାରେ ଅନେକ ଗୁଡ଼ିଏ ଘର ରହିଛି। ଏବଂ ଦୁଇ ଯେଉଁ ପାର୍ଶ୍ୱ ରହିଛି, ଦୁଇ ନଅରର ଯେଉଁ ପାର୍ଶ୍ୱ ରହିଛି, ସେ ପାର୍ଶ୍ୱର ଯୋଗସୂତ୍ର କରିବା ପାଇଁ ବା ସେ ଦୁଇ ପାର୍ଶ୍ୱରୁ ଯାତାୟାତ କରିବା ପାଇଁ ଯୋଗସୂତ୍ର ବା ବନ୍ଧନ ପାଇଁ ସେଠାରେ ଯୋଗ କରିବା ପାଇଁ କ'ଣ କରାଯାଇଛି ନା 7 ଗୋଟି ସେତୁର ଗଢ଼ାଯାଇଛି। କେତୋଟି ନା 7 ଗୋଟି ସେତୁ ଗଢ଼ାଯାଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି ଏବଂ ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ଅର୍ଥାତ୍ ଯେଉଁ ସେ 7ଟି ନଦୀ, ନଦୀ କହିଲି ସରି, ସେ ଯେଉଁ 7ଟି ସେତୁ ରହିଛି, ସେ ସେତୁ ବିଭିନ୍ନ ରାଜାଙ୍କ ସମୟରେ ବା ଯେତେବେଳେ ସେ ରାଜାମାନେ ଶାସନ କରିଥିଲେ ତାଙ୍କ ସମୟରେ ସେମାନେ ସେ ସେତୁ ଗୁଡ଼ାକ ନିର୍ମାଣ କରିଛନ୍ତି। ଆଲକଦଲ ସବୁଠାରୁ ପ୍ରାଚୀନ ସମୟରେ ଏଗୁଡ଼ିକ ସବୁଠାରୁ ପ୍ରାଚୀନ, ସରି, ଏଠାରେ ଯେଉଁ 7ଟି ସେତୁ ରହିଛି ସେ ମଧ୍ୟରେ ଗୋଟିଏ ହେଲା ଆଲିକଦଲ ଏବଂ ସବୁଠାରୁ ପ୍ରାଚୀନ, ଏଇଟା ବି ମାର୍କ ଆସିଛି, ସବୁଠାରୁ ପ୍ରାଚୀନ ସେତୁ କୋଉଟା? ସବୁଠାରୁ ପ୍ରାଚୀନ ସେତୁ ହେଉଛି ଆଲିକଦଲ, ଯାହା 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲସହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। କାହା ସମୟରେ ନା ଅଲି ଅଲସହ, ଅଲି ଅଲସହଙ୍କ ସମୟରେ 1417 ମସିହାରେ ଏହା ନିର୍ମିତ ହୋଇଥିଲା। କ'ଣ ନିର୍ମିତ ହୋଇଥିଲା ନା ଆଲିକଦଲ, ସେ ଯେଉଁ ସେତୁ ରହିଛି ସବୁଠାରୁ ପ୍ରାଚୀନ ସେତୁ। ଏହା ଛଡ଼ା ଯେଉଁ 7ଟି 6ଟି ଆଉ ରହିଛି, ସେଇଟା ଗୋଟେ ଗଲା ଆଲିକଦଲ। ତାପରେ ଆମର ଯେଉଁ 6ଟି ସେତୁ ରହିଛି ସେଗୁଡ଼ିକ ହେଲେ ଅମୀର କଦଲ, ହବା କଦଲ, ଫତେ କଦଲ। ଏଇଟା ମନେ ରଖିବାକୁ ପଡ଼ିବ। 6ଟି ସେତୁ କ'ଣ କ'ଣ ନା ଅମୀର କଦଲ, ହବା କଦଲ, ଫତେ କଦଲ, ଏମିତି କଦଲ କଦଲ ଲଗେଇବ, ଆଗରେ ଯେଉଁ ନାଁ ଅଛି ତାହା ମନେ ରଖିବ। ଜୈନ କଦଲ, ନୌଆ କଦଲ, ସଫା କଦଲ ନାଁରେ ଆଉ 6ଟି ସେତୁ ସେଠାରେ ରହିଛି। ସେଗୁଡ଼ିକ କାଷ୍ଠରେ ନିର୍ମିତ ଏବଂ ଯେଉଁ 6ଟି ଯେଉଁ ସମସ୍ତ ଯେଉଁ 7ଟି ସେତୁ ଯେଉଁ ରହିଛି ତା କେଉଁଥିରେ ନିର୍ମିତ ନା ସେଗୁଡ଼ିକ କାଷ୍ଠରେ ନିର୍ମିତ, ଅର୍ଥାତ୍ କାଠରେ ନିର୍ମିତ। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି 7ଟି ସେତୁ ପାରି ହେବାକୁ। ଯେତେବେଳେ ଆମେ ଶ୍ରୀନଗର ଯେଉଁ ଝେଲମ ନଦୀ ବାଟରୁ ଯେଉଁ ଯାତ୍ରା କରିବା, ଝେଲମ ନଦୀ କୂଳରେ ଯେତେବେଳେ ଯାତ୍ରା କରିବା, ଆମକୁ କ'ଣ କରିବାକୁ ପଡ଼ିବ ନା 7ଟି ସେତୁ ପାରି ହେବାକୁ ପଡ଼ିବ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମସଜିଦ, ମନ୍ଦିର, ଗୋଦାମ, କାରଖାନା ଝେଲମ ନଦୀରୁ ବାହୁରି ରହିଛି। ଯେଉଁ ଝେଲମ ନଦୀ ଯେଉଁ ରହିଛି, ତାର ଦୁଇ ପାର୍ଶ୍ୱରେ କ'ଣ ରହିଛି ନା ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଇତ୍ୟାଦି ଅନେକ ଯେଉଁ ରହିଛି ଅନୁଷ୍ଠାନ ମାନ ରହିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏ ନଦୀରେ ଯାତାୟାତ କରୁଛନ୍ତି। ଅହରହ ଯାତ୍ରୀ ଯେଉଁ ଶ୍ରୀନଗର ହେଉଛି, ସେଇଟା ଗୋଟେ ଟୁରିଷ୍ଟ ମାନଙ୍କ ପାଇଁ ଗୋଟିଏ ବଢ଼ିଆ ଜାଗା। ସେଠାରେ ଅନେକ ଲୋକ ନିଜର ଛୁଟି ମନାଇବା ପାଇଁ ଯାଆନ୍ତି। ତ କ'ଣ ହେବ ନା ସବୁବେଳେ ସେଠାରେ ଯାତ୍ରୀ ବୁଲିବା ପାଇଁ ଯିବେ ନଦୀକୁ, ତ କ'ଣ ହେବ, ସବୁବେଳେ ସେଠାରେ ଭିଡ଼ ରହିବେ। ତା ସହିତ ବାଣିଜ୍ୟ ତରୀ ଅର୍ଥାତ୍ ବାଣିଜ୍ୟ ନୌକା, ବାଣିଜ୍ୟ କରିବା ପାଇଁ ଯେଉଁ ନୌକା ଥାଏ, ସେଇଟା ମଧ୍ୟ ଏହି ସ୍ତରରୁ ସେପାର ହେଉଥାଏ। ଏହି ନଦୀରେ ଯାତାୟାତ କରୁଅଛନ୍ତି କିଏ କିଏ ନା ଯାତ୍ରୀ ଏବଂ ବାଣିଜ୍ୟ ତରୀ ଗୁଡ଼ାକ ଯାତାୟାତ କରୁଛନ୍ତି। କେଉଁଠି କୂଳ ଲଗା ହାଉସ୍ ବୋଟରେ ଦୋକାନ ବସିଛି ଏବଂ ଯେଉଁ ଆମର ହାଉସ୍ ବୋଟ୍ ମାନେ ଯେଉଁ ରହିଛି, ମୁଁ କହୁଥିଲି ଯେଉଁ ଘର ଭଳିଆ ଦେଖାଯାଏ କିଛି ପରିମାଣରେ, ତ ସେ ଯେଉଁ ଆମର କୂଳକୁ ଲାଗି, ଯେଉଁ ଘାଟକୁ ଲାଗି ଏପରି କିଛି ହାଉସ୍ ବୋଟ୍ ଅଛି ଯାହା ଯେଉଁଥିରେ କି ଦୋକାନ ମଧ୍ୟ ବସିଛି। ସେଠାରେ ଯେଉଁ ଲୋକମାନେ ରହିଛନ୍ତି, ସେଥିରେ କ'ଣ କରିଛନ୍ତି ନା ଦୋକାନ ସେମାନଙ୍କର ଅଛି। କାର୍ପେଟ, ଶାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି ଏବଂ ସେ ଦୋକାନ ଗୁଡ଼ାକ ଯେଉଁ ରହିଛି, ଯେଉଁ ଘାଟ ପାର୍ଶ୍ୱରେ ଯେଉଁ ବୋର୍ଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେଠାରେ କ'ଣ ଅଛି ନା କାର୍ପେଟରେ, ଶାଳରେ, ଶାଳ ଅର୍ଥ ଏଠାରେ କାଠ ହେଇପାରେ, ଶାଳରେ ଓ କାଠରେ ତିଆରି ଅନେକ ଏବଂ କାଗଜରେ ତିଆରି ମଧ୍ୟ ଅନେକ ଜିନିଷ ସଜା ହେଇ ସେମାନେ କ'ଣ କରିଛନ୍ତି ନା ବିକ୍ରି କରୁଛନ୍ତି। ଲୋକେ ଶିକାରାରେ ଆସି ଜିନିଷପତ୍ର ଖରିଦି ନେଉଛନ୍ତି ଏବଂ ଲୋକ ଅନ୍ୟ ପାର୍ଶ୍ୱର ଲୋକ କିପରି ଆସିବ ନା ଅନ୍ୟ ପାର୍ଶ୍ୱର ଲୋକ ଶିକାରରେ ଆସୁଛନ୍ତି ଏବଂ ସେ ନଦୀ କୂଳରେ ସେଇଟା କ'ଣ କରୁଛନ୍ତି, ଜିନିଷପତ୍ର କିଣୁଛନ୍ତି। ଦେଖ, ଯେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ଏପରି ମଧ୍ୟ ଦେଖାଯାଏ ଯେ ନୌକା ଯେଉଁ ଥିଲା, ସେ ନୌକାରେ କ'ଣ ହେଇଛି ନା ଗୋଟିଏ ଗୋଟିଏ ପରିବାର ମଧ୍ୟ ବାସ କରୁଛନ୍ତି ସେ ନୌକାରେ। ତାପରେ ଆମର ରହିଛି ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ ଆଉ ସେମାନଙ୍କର ବାହାର ଜଗତ ସହିତ ମିଶିବାର କୌଣସି ସୁଯୋଗ ନାହିଁ, କାରଣ ସେମାନେ ପାଣି ଭିତରେ ରହୁଛନ୍ତି। ଭିତରେ କହିଲେ ଭିତରେ କ'ଣ ରହିବେ, ସାପ କି ସେମାନେ ଭିତରେ ରହିବେ ନା, ତ ଉପରେ ଯେଉଁ ହାଉସ୍ ବୋଟ୍ ଅଛି ସେଠାରେ ରହୁଛନ୍ତି ଏବଂ ତାଙ୍କର ଯେଉଁ ବାହାରକୁ ଆସୁନାହାନ୍ତି ସେମାନେ, ସେଇଠି ତାଙ୍କର ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଠାରେ ବିଭିନ୍ନ ଜିନିଷପତ୍ର ବ୍ୟବସାୟ କରୁଛନ୍ତି। ସେମାନଙ୍କୁ ବାହାରକୁ ସେମାନେ ଆସୁନାହାନ୍ତି, ସେମାନେ ଭିତରେ ହିଁ ରହୁଛନ୍ତି। ତାଙ୍କର ଜଳ ସେ ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏବଂ ଯେଉଁ ଜଳଗୃହ କୁହାଯାଇଛି, ଏଠାରେ ଯେଉଁ ବୋଟ୍ ରହିଛି ତାର ଚାରିପାଖରେ କ'ଣ ଅଛି ନା ଖାଲି ଜଳ ରହିଛି ଏବଂ ସେ ଜଳରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଭାଇ ସଙ୍ଗେ ଭଉଣୀ ବଡ଼ ବିଚ୍ଛିନ୍ନ ଏ ଜୀବନ। ଏବଂ ଭାଇ ସଙ୍ଗେ ଭଉଣୀ, ଭାଇ ଭଉଣୀ କ'ଣ କରୁଛନ୍ତି ନା ସେ ବୋଟ୍ ଭିତରେ ଖେଳୁଛନ୍ତି। ଦୁଇ ଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ୍ ସୌଧ ଘରଣୀ ହାଉସ୍ ବୋଟ୍ ଓଲଟାଉଛି ଏବଂ ଚଉଦିଗରେ ଚାରି ପାଖରେ କ'ଣ ନା ବିରାଟ ବିରାଟ ଜଳଯାତ୍ରୀବାହୀ ନୌକାମାନେ ରହିଛି, ଯାହା ଯାତାୟାତ ହେଉଛି। ଘରଣୀ ହାଉସ୍ ବୋଟ୍ ଓଲଟାଉଛି, ଉତ୍ତର ଦିଗକୁ ଅନାଉଛି, ବେଲ ବୁଡ଼ିଲା ସେ କାହିଁକି ଆସିଲେ। ଏବଂ ଯେଉଁ ଆମର ବିଭିନ୍ନ ଦିଗକୁ ସେ ଯେଉଁ ପରିବର୍ତ୍ତନ କରିହୁଏ ହାଉସ୍ ବୋଟ୍, ତ ଯେତେବେଳେ ସେ ଘରଣୀ କହିଲେ ଏଠାରେ ତା ସ୍ତ୍ରୀ ହେବ, ସ୍ତ୍ରୀକୁ ବୁଝାଉଛି ଯେ ଯେତେବେଳେ ଅନେକ ସମୟ ବିତି ଯାଇଛି, ଅନେକ ସମୟ ହେଇଯାଇଛି, ଯେତେବେଳେ ତାର ସ୍ୱାମୀ ଘରକୁ ଫେରି ନାହାନ୍ତି, ସେ କ'ଣ କରିଛି ନା ଉତ୍ତର ଦିଗକୁ ଅନାଉଛି, ତା ବୋଟ୍କୁ ଓଲଟାଉଛି, ଯେଉଁ ଆମର ରହିଛି ଆହୁଲା ମାରି ତାକୁ ଅନ୍ୟ ଦିଗକୁ ମୁଖ କରି କରି କ'ଣ କରୁଛି, ଉତ୍ତର ଦିଗକୁ ଅନାଉଛି ଏବଂ ସେ କହୁଛି ନା ବେଲ ବୁଡ଼ିଗଲା, ସେ କାହିଁକି ଆସିଲେ ନାହିଁ। ତାପରେ ଆମର ରହିଛି ନେକ୍ସଟ ଯେଉଁ ପାରାଗ୍ରାଫ ରହିଛି, ଏଇଟା ଆର ତୁଠରେ ପୌଢ଼ାଟିଏ ଏଇଠି ଯେଉଁ ରହିଛି, ତାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।